ସାଧାରଣ ନିର୍ବାଚନ ପ୍ରକ୍ରିୟା ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୋଲିଂ ଆୱାର ମଧ୍ୟ ବିଜ୍ଞପ୍ତି ଅନୁସାରେ ଜାରି କରାଯାଇଛି। ତା ସହିତ ଯେଉଁ ଓଡ଼ିଶାର ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହୁଛି, ତା'ର ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତଦନୁଯାୟୀ ନିର୍ବାଚନ କମିଶନ ମଧ୍ୟ ତା'ର ବିଜ୍ଞପ୍ତି ଜାରି କରିଛନ୍ତି। ଏଇସବୁ ଗେଜେଟ୍ ନୋଟିଫିକେସନ୍ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ଆମର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଡିଟେଲ୍ ଚାହିଁଲେ ଏଗୁଡ଼ାକ ମଧ୍ୟ ସବୁ ଆମ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ସେଥିପାଇଁ ଆଜି ମୁଁ ରାଜନୈତିକ ଯେଉଁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଟିଂ କରିଥିଲି। ତା'ର ସିଡ୍ୟୁଲ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ଆଜିଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମର last date of filing of nomination ହେଉଛି 25th of April. Scrutiny of nomination ହେଉଛି 26th of April. Last date of withdrawal of candidature ହେଉଛି 29th of April ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଡେଟ୍ ଅଫ୍ ପୋଲିଂ ହେଉଛି 13th of May ଏବଂ ଡେଟ୍ ଅଫ୍ କାଉଣ୍ଟିଂ ହେଉଛି 4th of June ଏବଂ the process would be completed by 6th of June 2024. ପ୍ରଥମେ ଏଇ ଚାରୋଟି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ କିଛି ବେସିକ୍ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଖୁସି ହେବେ ଜାଣି ଯେ ଏଇ ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହୁଛି ପାର୍ଲାମେଣ୍ଟ ମଣ୍ଡଳୀ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ୍ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ୍ ଫିମେଲ୍ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635. So total elector ହେଲେ 62,84,649, and the gender ratio in these four parliamentary constituencies ଏହି ପ୍ରକାର ରହିଛି। କଳାହାଣ୍ଡିରେ ହେଉଛି 999, ତାମାନେ 999 female voters for 1000 male voters. In Nabarangpur it is 1039. In Berhampur it is 996 ଏବଂ in Koraput it is 1095. ଏବଂ ଆମର ଏଇ ସବୁ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର 18-19 ଯେଉଁ ଭୋଟର ଅଛନ୍ତି, ତାଙ୍କର ପରସେଣ୍ଟେଜ୍ ହେଉଛି 2.78% ଏବଂ 20ରୁ 29 ଇୟର୍ସ ସେମାନଙ୍କର ପରସେଣ୍ଟେଜ୍ ହେଉଛି 23.34% ଏବଂ ଆମର total number of polling station ସେଇଟା ହେଉଛି 7289, 7289। ଏବଂ ଆମର ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ମଧ୍ୟ, ଯେଉଁଠି 1500ରୁ ଅଧିକା ଭୋଟର ଅଛନ୍ତି ସେଠି ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ସେଟଅପ୍ କରାଯାଏ, ସେ ସଂଖ୍ୟା ହେଉଛି 14। ଏବଂ ସି ଭିଜିଲରେ ଯେଉଁ ଆମେ ଗୋଟେ ଆପ୍ଲିକେସନ୍, ସିଟିଜେନ୍ ମାନେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ କମ୍ପ୍ଲେନ୍ କରିପାରିବେ, ଏଇ ଚାରିଟା କନଷ୍ଟିଚୁଏନ୍ସି ପାଇଁ ଏପର୍ଯ୍ୟନ୍ତ 587 C vigil complaint ଆସିଥିଲା। ସେଥିରୁ 582 ଆମର ସମାଧାନ ହେଇଯାଇଛି। ମୁଁ ମଧ୍ୟ ରାଜ୍ୟର ଷ୍ଟାଟିଷ୍ଟିକ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଆମର ଷ୍ଟେଟ୍ର ଯେଉଁ electoral roll is under a process of continuous updation, ଆପଣମାନେ ଜାଣନ୍ତି। ବର୍ତ୍ତମାନ ମାନେ ଏବେ ଆଜିକା ଦିନରେ ଆମ ରାଜ୍ୟରେ ଟୋଟାଲ୍ ଇଲେକ୍ଟର ହେଲେ 3 କୋଟି 36 ଲକ୍ଷ। ସେଥିରୁ ମେଲ୍ ଭୋଟର ହେଲେ 1 କୋଟି 70 ଲକ୍ଷ ଏବଂ ଫିମେଲ୍ ଭୋଟର ହେଲେ 1 କୋଟି 66 ଲକ୍ଷ ଏବଂ ଆମର ଜେଣ୍ଡର ରେସିଓ ଷ୍ଟେଟ୍ ରହୁଛି 974 ଏବଂ ଆମର 18 to 19 year age group ଭୋଟର ସଂଖ୍ୟା ହେଉଛି 8.69 ଲାଖ, ଯେଉଁଟା ହେଉଛି 2.59%। ଏବଂ PWD ଭୋଟରମାନଙ୍କର ପରସେଣ୍ଟେଜ୍ ହେଉଛି 1.56% ଏବଂ 20ରୁ 29 ଇୟର୍ସ ତାଙ୍କର ସଂଖ୍ୟା ହେଉଛି 70.40 ଲାଖ, ଯେଉଁଟା ହେଉଛି 21% ପାଖାପାଖି। ଆଉ ଟୋଟାଲ୍ ଷ୍ଟେଟ୍ର ସି ଭିଜିଲ୍ର ଷ୍ଟାଟିଷ୍ଟିକ୍ସ, ଯେଉଁଟା ସିଟିଜେନ୍ ଭିଜିଲ୍, ସିଟିଜେନ୍ ମାନେ ନିଜେ କମ୍ପ୍ଲେନ୍ କରନ୍ତି ଏଇଠି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଇଛି, କ'ଣ ହେଇଛି। ଆମେ ଗତକାଲି ସୁଦ୍ଧା ଟୋଟାଲ୍ ଆମେ କମ୍ପ୍ଲେନ୍ ପାଇଥିଲୁ 3873। ସେଥିରୁ ଡିସ୍ପୋଜ୍ ହେଇଛି 3854 and ସେଥିରୁ କରେକ୍ଟ ଜଣାପଡ଼ିଲା 3089। ଆଉ ଯେଉଁ ଡିସ୍ପୋଜ୍ ହେଇଛି 3854, ସେଥିରୁ ଆମେ 100 ମିନିଟ୍ ଭିତରେ ଆମେ ପ୍ରାୟ 1850, 1845 ଆମେ ଡିସ୍ପୋଜ୍ କରିଛୁ। ଏବଂ ଯଦି ଆପଣ ମୋତେ ପଚାରିବେ କେଉଁ ଜିଲ୍ଲାରୁ ସବୁଠୁ ବେଶୀ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି, ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ତାପରେ ଗୋଟେ ଆପଣମାନେ ମଧ୍ୟ ମଝିରେ ମଝିରେ ଟିକେ ପଚାରନ୍ତି ପ୍ରଶ୍ନ, କି ପ୍ରକାର ସବୁ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି। ସେ ଯେଉଁ ବେଶୀ କମ୍ପ୍ଲେନ୍ ଆକ୍ଚୁଆଲି ହେଉଛି ପୋଷ୍ଟର ଆଉ ବ୍ୟାନରକୁ ନେଇକି। ସେଇଟା ହେଉଛି ଆମେ ଯେଉଁ ଟୋଟାଲ୍ ପାଇଛୁ 3870 ପାଖାପାଖି, ସେଥିରୁ 2700 ପାଖାପାଖି ହେଉଛି କେବଳ ପୋଷ୍ଟର ବ୍ୟାନରକୁ ନେଇକି। ପ୍ରପର୍ଟି ଡିଫେସମେଣ୍ଟ, କେଉଁଠି ପ୍ରାଇଭେଟ୍ ପ୍ରପର୍ଟି କିଏ ଡିଫେସ୍ କରିଦେଇଛି, ସେଇଟା ହେଉଛି ଆମର less than 100, to be precise it is 79। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯେଉଁ ESMS, Election Seizure Management System, ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯେଉଁ ESMS, Election Seizure Management System, ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରେସିୟସ୍ ମେଟାଲ, ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 crore। ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport Department 1.19 crore, Income Tax Department 73 lakh, Forest Department ହେଉଛନ୍ତି 95 ଲାଖ। ଆଜି ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ମୋର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ ନୋମିନେସନ୍ ପ୍ରକ୍ରିୟା ବିଷୟରେ ବୁଝେଇଛୁ। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ୍ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ୍ ତାକୁ ଆଭଏଡ଼ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡ଼ଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ୍ କମିଶନର ବା Health and Family Welfare Department ଦେଉଛନ୍ତି, ସେଇଟା ସେମାନେ ଫଲୋ କରିବେ। ଏବଂ ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଛି ଯେ ଆମର ଯେଉଁ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ୍ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯେଉଁ ତାଙ୍କର କ୍ୟାମ୍ପେନ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବୁଲ୍ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ରହିବା ଦରକାର, ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଇଟା ବୁଝିପାରିବେ।
ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଆମର ଭାରତ ନିର୍ବାଚନ ଆୟୋଗ ଇଲେକ୍ସନ୍ ପାଇଁ ଅବଜର୍ଭର ମଧ୍ୟ ଆପଏଣ୍ଟ କରିସାରିଲେଣି। ଆମ ରାଜ୍ୟ ପାଇଁ ତିନି ଜଣ ଏଥରକ ସ୍ପେଶାଲ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ଜଣେ ରିଟାୟାର୍ଡ଼ IAS officer, ଜଣେ ରିଟାୟାର୍ଡ଼ IPS officer ଏବଂ ଆଉ ଜଣେ ହେଉଛନ୍ତି ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର ଏବଂ IRS, ଯେଉଁଟା IRS officer income tax. ଏବଂ ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟା ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ତିନି ପ୍ରକାର ଅବଜର୍ଭର ନିଯୁକ୍ତ ହୋଇଛନ୍ତି: ଜେନେରାଲ ଅବଜର୍ଭର, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର। ସେମାନେ ଦେଖିବେ ଇଲେକ୍ଟ୍ରାଲ ପ୍ରୋସେସ୍ର ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି କି ନାହିଁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ଫୋର୍ସ ଡେପ୍ଲୟ ହେବେ ସେଇଟା ପ୍ରପରଲି ହେଉଛି କି ନାହିଁ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚର ସେମାନେ ତା'ର ସମୀକ୍ଷା କରିବେ ଏବଂ ତା'ର ସେମାନଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିବେ। ଇତି ଅବସରରେ ଆମର EVM ମେସିନ୍ର ଫାଷ୍ଟ ଫେଜ୍ ରାଣ୍ଡମାଇଜେସନ୍ ସରିଯାଇଛି। EVM machine ଗୁଡ଼ାକୁ ଆମର ଯେଉଁ ଜିଲ୍ଲାସ୍ତରୀୟ ୱେୟାର ହାଉସ୍ରୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠିକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାଣ୍ଡିଡେଟ୍ ଲିଷ୍ଟ ଫାଇନାଲାଇଜ୍ ହେଇଗଲା ପରେ ତା'ର EVM ଗୁଡ଼ାକ କମିଶନିଂ କରାଯିବ ଏବଂ ଆମର ସେଥିରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭଲ୍ଭ କରାଯିବ। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର୍ ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ BLO ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି। ପୋଲିଂ ଟାଇମିଂ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସାଧାରଣତଃ ପୋଲିଂ 7ଟାରୁ, ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମର ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଜିଲ୍ଲା ଗୁଡ଼ାକରେ ପୋଲିଂ ହେଉଛି, ସେଥିର କିଛି ଅଞ୍ଚଳରେ ଆମର କିଛି LW affected ଅଛି। ସେଥିପାଇଁ ପୋଲିଂ ଆୱାରକୁ କେତେ ଗୁଡ଼ିଏ ଜାଗାରେ ଟିକେ କମେଇ ପରିବର୍ତ୍ତେ ପୋଲିଂ ସମ୍ପୂର୍ଣ୍ଣ ନ ହୋଇ ଟିକେ ଆଗରୁ ସେଟା ସମ୍ପୂର୍ଣ୍ଣ ହେବ। ମୁଁ ତାର ଜିଲ୍ଲାୱାରୀ ଡାଟା ଆପଣମାନଙ୍କୁ ଦେଇଦେଉଛି। ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ସେଥିରୁ 68ଟା ପୋଲିଂ ଷ୍ଟେସନରେ ଆମର ପୋଲିଂ ସରିଯିବ, ଅପରାହ୍ନ 4ଟା ବେଳେ ସରିଯିବ ଏବଂ ଅନ୍ୟାନ୍ୟ ପୋଲିଂ ଷ୍ଟେସନରେ ସେଇଟା ସନ୍ଧ୍ୟା ଅପରାହ୍ନ 5ଟାରେ ସରିବ। ତେଣୁ ସେଠି ପୋଲିଂ ଆୱାର ଆଡ଼ଭାନ୍ସ ହେଇଛି। କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଲାଞ୍ଜିଗଡ଼ ଏସିରେ ଆମର 4ଟା ବେଳେ ପୋଲିଂ ସରିବ। ନର୍ଲା ଏସିର 19ଟା ପୋଲିଂ ଷ୍ଟେସନରେ ମଧ୍ୟ 4ଟାରେ ସରିବ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ସବୁ 5ଟାରେ ସେଠି ପୋଲିଂ ସରିବ। ତାପରେ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଇଥିରୁ 62 ପୋଲିଂ ଷ୍ଟେସନରେ 4ଟା ବେଳେ ପୋଲିଂ ସରିବ ଏବଂ ଅନ୍ୟ ସବୁ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। କୋରାପୁଟ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ସେଥିରୁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅପରାହ୍ନ 4ଟାରେ ପୋଲିଂ ସରିବ। ଜୟପୁରରେ ନର୍ମାଲ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ ଏବଂ ଆଉ ଯେଉଁ ଦୁଇଟା ରହିଲା, କୋଟପାଡ଼ ଆଉ କୋରାପୁଟ, ସେଥିରେ 5ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ମାଲକାନଗିରି ଜିଲ୍ଲାରେ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ରାୟଗଡ଼ା ଜିଲ୍ଲାରେ ଆମର ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ଗଜପତି ଜିଲ୍ଲାରେ ଆମର ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ମୋହନାରେ 4ଟା ବେଳେ ପୋଲିଂ ସରିବ ଆଉ ପାରଳାଖେମୁଣ୍ଡିରେ ୟୁଜୁଆଲ୍ ଟାଇମ୍ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ କୌଣସି ପୋଲିଂ ଆୱାର ରିଡକ୍ସନ୍ କରାଯାଇନି, ସେଠି 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଆଉ ଆପଣମାନେ ଭୋଟରମାନଙ୍କର ସେଫ୍ଟି, ପୋଲିଂ ପର୍ସନାଲ ମାନଙ୍କର ସେଫ୍ଟି ହେଉଛି ପାରାମାଉଣ୍ଟ। ଯେହେତୁ ଏଇସବୁ ଏରିଆରେ ନାକ୍ସଲାଇଟ୍ ସିଚୁଏସନ୍ ଏବେ ବି ଅଛି ବା ଆଗରୁ ମଧ୍ୟ ଥିଲା। ଏବେ ଆପଣ ଦେଖିଥିବେ ଛତିଶଗଡ଼ରେ ଗୋଟେ ବହୁତ ବଡ଼ ଏନକାଉଣ୍ଟର ହେଇଛି। ତେଣୁ ତା'ର ସେଇ ସବୁ ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି, ଯେପରିକି ଭୋଟରମାନେ ସୁରକ୍ଷିତ ପରିବେଶରେ ଭୋଟ ଦେଇ ଘରକୁ ଫେରିବେ ଏବଂ ପୋଲିଂ ପର୍ସନାଲ ମାନେ ସୁରକ୍ଷିତ ଭାବରେ ପୋଲିଂ ପରେ ରିସିଭିଂ ସେଣ୍ଟରକୁ ଫେରିବେ, ସେଇଟା ଏନସିଓର କରିବା ପାଇଁ ପୋଲିଂ ଆୱାରକୁ ଆଡ଼ଭାନ୍ସ କରାଯାଇଛି। କିନ୍ତୁ 4ଟା ବେଳ ମାନେ 5ଟା ବେଳ ନୁହେଁ କି ଯେ ସେଠି 4ଟା 5ଟାରେ ଯେଉଁ ଲୋକମାନେ ପହଞ୍ଚିଥିବେ ସେମାନେ ଭୋଟ ଦେଇପାରିବେନି। 4ଟା ସୁଦ୍ଧା ବା 5ଟା ସୁଦ୍ଧା ଯେଉଁ ଭୋଟରମାନେ ପୋଲିଂ ଷ୍ଟେସନରେ ପହଞ୍ଚିଥିବେ, ସମସ୍ତଙ୍କ ପାଇଁ ଭୋଟିଂର ବ୍ୟବସ୍ଥା ରହିବ।
ଆଉ ଗୋଟେ କଥା ସାର୍, ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାକୁ ଆଖି ଆଗରେ ରଖି କ'ଣ ବ୍ୟବସ୍ଥା କରାଯାଉଛି ପୋଲିଂ ଷ୍ଟେସନ?
ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ଯେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖିକି ଆମେ କିପରି ଭଲ ଭାବରେ ନିର୍ବାଚନ କରିବୁ। ଆମର ସେଫ୍ଟି ଅଫ୍ the ମାନେ ଯେଉଁ health safety of the voters ଆଉ ଯେଉଁମାନେ ହେଲେ ପୋଲିସ ପର୍ସନାଲ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ମିଶନ ବେସିକାଲି ହେଉଛି zero casualty of voters, police and polling personnel। ସେଥିପାଇଁ ଆମର ମଲ୍ଟି ଟିୟର ଆରେଞ୍ଜମେଣ୍ଟ ରହିବ। ଆମର ପ୍ରିଜାଇଡ଼ିଂ ଅଫିସରମାନଙ୍କୁ, ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ଯେ ହିଟ୍ ଷ୍ଟ୍ରୋକ୍ର ସିମ୍ପଟମ୍ କ'ଣ, ଯେ ଜାଣିବେ କେତେବେଳେ ଯାହା କାହାକୁ ହିଟ୍ ଷ୍ଟ୍ରୋକ୍ ହେଲା, ସେ ତୁରନ୍ତ ତା'ର ସେ ଯେମିତି ଦେବେ ଉପଚାର ଆରମ୍ଭ କରିବେ। ପ୍ରତ୍ୟେକ ବୁଥରେ ORS, ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ଏବଂ ସେଡ଼୍ର ବନ୍ଦୋବସ୍ତ କରାଯିବ। ଆମର ଯିଏ ସେକ୍ଟର ଅଫିସର ଥାଆନ୍ତି, ଯିଏ 10-12ଟି ବୁଥ୍ ଦାୟିତ୍ୱରେ ଥାଆନ୍ତି, ପ୍ରତି ଘଣ୍ଟାରେ ଥରେ ଟଚ୍ କରନ୍ତି, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ଷ୍ଟାଫ୍ ସିଏ ରହିବେ। ତା ସହିତ ଆମର ମୋବାଇଲ ହେଲ୍ଥ ୟୁନିଟ୍, ସେମାନେ ମଧ୍ୟ ଗୋଟେ ରୁଟ୍ ଚାର୍ଟ ଅନୁସାରେ ପ୍ରତ୍ୟେକ ବୁଥକୁ ଟଚ୍ କରିବେ। ପ୍ଲସ୍ 108 ଆମ୍ବୁଲାନ୍ସ ମଧ୍ୟ, ସେମାନେ ମଧ୍ୟ ତାଙ୍କୁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ଯେଉଁ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ଯେଉଁଟା ସେଟଅପ୍ ହେବ PHCରେ, CHCରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାକୁ ଟ୍ରାନ୍ସଫର୍ କରିବା ପାଇଁ ୟୁଜ୍ କରାଯିବ। ଏବଂ ରିସେଣ୍ଟଲି ମଧ୍ୟ ଗୋଟେ ଡିସିସନ୍ ନିଆଯାଇଛି ଯେ ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ ଦ୍ୱାରା ଆଫେକ୍ଟ ହେବେ, ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ତେଣୁ ଆମେ ଭୋଟରମାନଙ୍କ ପାଇଁ ମୁଁ କହିଲି ଯେମିତି ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ ଯେ ଭୋଟରମାନଙ୍କୁ ଅନୁରୋଧ କରାଯିବ ଯେ ସେହି ସମୟରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା SRC ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ, ସେ ଆଡ଼ଭାଇଜରୀ କେମିତି ସେମାନେ ଫଲୋ କରିକି ଭୋଟ ଦେବାକୁ ଆସିବେ। ଆମେ ପ୍ରତ୍ୟେକ ଭୋଟରକୁ ଗୋଟେ ଭୋଟର ଇନଫର୍ମେସନ୍ ସ୍ଲିପ୍ ଦେବୁ, ପ୍ରତି ହାଉସ୍ ହୋଲ୍ଡକୁ ଆମେ ଗୋଟେ ଭୋଟର ଗାଇଡ଼ ଦେବୁ ଏବଂ ଏଇ ଭୋଟର ଗାଇଡ଼ ସହିତ ଆମେ ଗୋଟେ ହିଟ୍ ଷ୍ଟ୍ରୋକ୍ର ଯେଉଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହା କ'ଣ କ'ଣ ପ୍ରିଭେନ୍ସନ୍ ନେବାକୁ ପଡ଼ିବ, ତା'ର ଗୋଟେ ଯେଉଁ ଲିଫଲେଟ୍ ମଧ୍ୟ ଆମେ ବାଣ୍ଟିବୁ। ବ୍ୟାପକ ଜନସଚେତନତା ସୃଷ୍ଟି କରିବୁ ଯେ ଯେପରିକି ସବୁ ପ୍ରକାର ସାବଧାନତା ଅବଲମ୍ବନ କରି ଭୋଟରମାନେ ଆସି ସୁରକ୍ଷିତ ଭାବରେ ଭୋଟ ଦେଇ ଘରକୁ ଫେରିବେ। Thank you.
Sir, ଏଇ ଚାରୋଟି ସଂସଦୀୟ କ୍ଷେତ୍ରରେ କେତେ ପୋଷ୍ଟାଲ ବ୍ୟାଲେଟ୍ ଅଛି ଆଉ ତାଙ୍କ ପ୍ରକ୍ରିୟାଟା କେମିତି?
Rally meeting ପାଇଁ କେତେଟା ଆସିଲାଣି ଆପ୍ଲିକେସନ୍?
ପୋଷ୍ଟାଲ ବ୍ୟାଲଟ୍ ଦେଖନ୍ତୁ, ହାରାହାରି ଆସେମ୍ବଲି ସେଗମେଣ୍ଟ ପିଛା ପୋଷ୍ଟାଲ ବ୍ୟାଲଟ୍ର ସଂଖ୍ୟା ପ୍ରାୟ, ମୁଁ ମୋଟାମୋଟି କହୁଛି, 2000ରୁ 2200 ଭିତରେ ରହିବ, ଆମେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କରିଛୁ। କାରଣ ପୋଲିସ ପର୍ସନାଲ ମାନେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେବେ। ତାପରେ ଯେଉଁମାନେ ଏଇ ଯେଉଁ 85+ plus PWD, ସେମାନେ ଯେଉଁମାନେ ବୁଥକୁ ଆସିବେନି, ସେମାନେ ପୋଷ୍ଟାଲ ବ୍ୟାଲଟ୍ରେ ଘରେ ଭୋଟ ଦେବେ। ତା ସହିତ ଏସେନ୍ସିଆଲ ସର୍ଭିସ୍ ବାଲା ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେବେ। କଲେକ୍ଟର ମାନେ ଆସେସମେଣ୍ଟ ସବୁ କରିଛନ୍ତି। ଏଇଟା ହାରାହାରି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ 2000ରୁ 2200 ପାଖାପାଖି ଅଛି।
ସାର୍, ରାଲି ମିଟିଂ ପାଇଁ କେତେଟା ଆପ୍ଲିକେସନ୍ କଣ ଆସିଲାଣି, କେତେଟା ଆସିଲା?
ସେଟା ଏକ୍ଜାକ୍ଟଲି ମୁଁ ସୁବିଧା ପୋର୍ଟାଲ କହିପାରିବିନି ସେଟା, କିନ୍ତୁ ବହୁତ ବେଶୀ ଆସିନି। ବଟ୍ ତା'ର ଗୋଟେ ଅନଲାଇନ୍ ଗୋଟେ ପୋର୍ଟାଲ ଅଛି, ସୁବିଧା ପୋର୍ଟାଲ, ଯେଉଁଥିରେ କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ଆପ୍ଲାଏ କଲେ ସେଗୁଡ଼ାକ ତୁରନ୍ତ ସେଇ ଅନୁସାରେ ପରମିସନ୍ ଦିଆଯିବ।
Sir, in Chhattisgarh
Thank you.
sir, ଯୋଉ ଫାର୍ଷ୍ଟ ପେଜ୍ ସାର୍, ଯୋଉ ସେନ୍ସିଟିଭ୍ ବୁଥ୍ ସାର୍, total ଯୋଉ 7200 ସମଥିଙ୍ଗ ଅଛି, କେତେଟା ସେନ୍ସିଟିଭ୍ ବୁଥ୍ ସାର୍ ରହିଛି ଫାର୍ଷ୍ଟ ପେଜ୍?
encounter ପରେ sir କିଛି additional measures ନେଇଛନ୍ତି?
ନାଇଁ, ଶୁଣନ୍ତୁ, ସେନ୍ସିଟିଭ୍ ହେଉଛି ଗୋଟେ dynamic situation. What I can tell you, LW affected ଏରିଆରେ ଯେତେ ବୁଥ୍ ଅଛି, ସବୁଗୁଡ଼ାକୁ ସେନ୍ସିଟିଭ୍ କ୍ୟାଟାଗୋରାଇଜେସନ୍ କରାଯାଇଥାଏ ଏବଂ ଆମ ରାଜ୍ୟରେ ଜିଲ୍ଲା ୱାରି ସେନ୍ସିଟିଭ୍ ବୁଥ୍ ସଂଖ୍ୟା ମଧ୍ୟ ଭ୍ୟାରି କରେ। ଆମ ରାଜ୍ୟରେ ହାରାହାରି ସେନ୍ସିଟିଭ୍ ବୁଥ୍ ସଂଖ୍ୟା ପ୍ରାୟ 15% ପାଖାପାଖି ରହୁଛି। କେତେକ ଜାଗାରେ କମ୍ ରହୁଛି, କେତେ ଜାଗାରେ ବେଶୀ ରହୁଛି। ବଟ୍ ଏଟା କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ ସେମାନଙ୍କର ମତାମତ ମଧ୍ୟ ନିଆଯିବ। ତାପରେ ଅବଜର୍ଭର ଆସିବେ, ତାଙ୍କୁ ମଧ୍ୟ ବିଭିନ୍ନ ଲୋକ ଫିଡ଼ବ୍ୟାକ୍ ଦେବେ। ସବୁ ଫିଡ଼ବ୍ୟାକ୍କୁ ନେଇକି finally sensitive booth final list ପ୍ରସ୍ତୁତ କରାଯାଇକି ସେଇ ଅନୁସାରେ ଫୋର୍ସ ଡେପ୍ଲୟମେଣ୍ଟ କରାଯିବ।
ସାର୍, ଏଇ ଯୋଉ ବାହାରୁ କେତେ ଫୋର୍ସ ଅଣାଯାଇଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା, BSF ହଉ କିମ୍ବା ଅର୍ଦ୍ଧସାମରିକ ବଳ?
ନାଇଁ, ଦେଖନ୍ତୁ, ସେଥିରେ ଦୁଇ ପ୍ରକାର ଇଣ୍ଡକ୍ସନ୍ ହୁଏ। ଗୋଟେ ହେଉଛି ଇନସିଟୁ ଇଣ୍ଡକ୍ସନ୍, ଗୋଟେ ହେଉଛି ବାହାରୁ ଯେଉଁ ଆସନ୍ତି, ଅନ୍ୟ ଜାଗାରୁ ଆସନ୍ତି। ଆମର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ପାଇଁ ଓଡ଼ିଶାରେ ଯେଉଁ ଫୋର୍ସ ଅଛନ୍ତି, ସେଥିରୁ 60 କମ୍ପାନୀ ଫୋର୍ସକୁ ଡେପ୍ଲୟ କରାଯାଇଛି।
ଏବଂ ବାହାରୁ 15 କମ୍ପାନୀ ଫୋର୍ସ, ଟୋଟାଲ୍ ସେଇ ପ୍ରକାର 75% ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଗାମୀ ଦିନରେ ଆଉ ଅଧିକା କିଛି ଫୋର୍ସ ଆସିବେ।
ଏ 15 କମ୍ପାନୀ ସାର୍ କ'ଣ ଅର୍ଦ୍ଧସାମରିକ ବଳ?
ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ସେଥିରେ ଅଛନ୍ତି। ସେଥିରେ ମାନେ CRPF I think 5 company, BSF 5 company ଆଉ
BSF 10, CISF 5,
BSF 10 company ଆଉ CISF 5 Company ଅଛନ୍ତି।
CIS 5।
ପୋଲିଂ ଆୱାର ରିଡକ୍ସନ୍ କରାଯାଇନି, ସେଠି 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଏଇ ଇନ୍ the mean time ମୁଁ ଏଇସବୁ ଜିଲ୍ଲା ଗୁଡ଼ାକ ଭିଜିଟ୍ କରିଛି। ସେଠି ଜିଲ୍ଲାପାଳମାନଙ୍କ ସହିତ, ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ, ରେଞ୍ଜ IG, DIG, SP, SDPO ସମସ୍ତଙ୍କ ସହିତ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି, ନାକ୍ସଲାଇଟ୍ ସିଚୁଏସନ୍କୁ ନେଇକି ଏବଂ ପୋଲିଂ ପାଇଁ ବନ୍ଦୋବସ୍ତ ଯାହା ସବୁ କରାଯାଇଛି, ଟ୍ରେନ୍ ପ୍ରଶିକ୍ଷଣର ଯାହା ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ଏଇ ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ସଫଳ ଭାବରେ ଏବଂ ମୁକ୍ତ ଅବାଧ ଭାବରେ ନିର୍ବାଚନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଧନ୍ୟବାଦ।